Welcome to everyone. ଏଇ ଭିଡ଼ିଓରେ ଆମେ ଇନଫ୍ଲେସନ୍ ବିଷୟରେ ଦେଖିବା। ଇନଫ୍ଲେସନ୍ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି ଇକୋନୋମିକ୍ସର, ହେଲା। ଏଟା ମଧ୍ୟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହଉ, ହେଲା, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହଉ, ଯଦି ଇକୋନୋମିକ୍ସ ଅଛି ସିଲାବସ୍, ତାହେଲେ inflation is very important chapter, okay? ତାହେଲେ ଆମେ ଆଜି ଏଇ ଭିଡ଼ିଓରେ ଇନଫ୍ଲେସନ୍ ବିଷୟରେ ଦେଖିବା। ଆକ୍ଚୁଆଲି ଇନଫ୍ଲେସନ୍ର ସେଇ ଜିନିଷ ପଢ଼ିବା ଯୋଉଠୁ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି, ସମ୍ଭାବନା ଅଛି। ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିଛେ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅନୁସାରେ ଆମେ ଜାଣିପାରୁଛେ କି ଇନଫ୍ଲେସନ୍ର କୋଉ ଏରିଆ କୋଶ୍ଚିନ୍ ଏରିଆ, ଠିକ୍ ଅଛି। ତ ଏବେ ଫାଷ୍ଟ ଅଫ୍ ଅଲ୍ ଦେଖିବା ଇନଫ୍ଲେସନ୍ କ'ଣ, ଏ ୱାର୍ଡଟା କ'ଣ। ଆକ୍ଚୁଆଲି ଓଡ଼ିଆରେ ବୁଝିବା ତାହେଲେ ଯେମିତି ଆମେ ଦରଦାମ ଯେଉଁ ବଢ଼ି ଯାଉଛି ନା, ଦରଦାମର ବୃଦ୍ଧି, ଦରଦାମର ବୃଦ୍ଧିକୁ ଆମେ ଇନଫ୍ଲେସନ୍ କହୁ, ହେଲା। ଆଉ ଇଂଲିଶରେ ବୁଝିଲେ କ'ଣ କହିବା? ହାଇ ଇନକ୍ରିଜ, ହେଲା, କିମ୍ବା increment in general price level, general price level. ଗୋଟେ ଏକ୍ଜାମ୍ପଲ ଦଉଛି। ଗୋଟେ ଜିନିଷ ଅଛି 100 ଟଙ୍କା, ହଠାତ୍ ବଢ଼ିକି 125 ଟଙ୍କା କିମ୍ବା 130 ଟଙ୍କା ହେଇଗଲା, ତାହେଲେ ଏଠି ଆମେ ୟାକୁ କହିବା ଇନଫ୍ଲେସନ୍। ଆଉ 100ରୁ 101 ହେଇଛି, 102 ହେଇଛି, ସେଟା ଇନଫ୍ଲେସନରେ ଯାଏନି, ହେଲା। ତ ଦରଦାମ ବଢ଼ିଗଲା, ଆମେ କହିବା 100 ଟଙ୍କିଆ ଜିନିଷଟା ବର୍ତ୍ତମାନ ହଠାତ୍ 30 ଟଙ୍କା ବଢ଼ିଲା, ମାନେ ଦରଦାମ ବଢ଼ିଗଲା ଆମେ କହିବା, ହେଲା। This is called inflation, ଠିକ ଅଛି। ଆଉ ଇଏ ଇନଫ୍ଲେସନ୍ କାହା ଉପରେ ଡିପେଣ୍ଡ କରେ, ହେଲା? ଏ ଯୋଉ ଇନଫ୍ଲେସନ୍ କୋଉ ଫ୍ୟାକ୍ଟ ଉପରେ ଡିପେଣ୍ଡ କରେ, ମାନେ କାହା ଦ୍ୱାରା ଇନଫ୍ଲେସନ୍ ହୁଏ? ମନେ ରଖ, ଗୋଟେ ହଉଛି ଡିମାଣ୍ଡ ଆଉ ଗୋଟେ ହଉଛି ସପ୍ଲାଏ। ମୁଁ କହିବି ଏଇନା, ସପ୍ଲାଇ ଡିକ୍ରିଜ ହେଲେ ଇନଫ୍ଲେସନ୍ ବଢ଼ିବ, ଡିମାଣ୍ଡ ଇନକ୍ରିଜ ହେଲେ ମଧ୍ୟ କ'ଣ ହବ? ଇନଫ୍ଲେସନ୍ ବଢ଼ିବ, ହେଲା। ଇନଫ୍ଲେସନ୍ ମାନେ ଦରଦାମ ବଢ଼ିବ, ହେଲା। କ'ଣ ଡିମାଣ୍ଡ ବଢ଼ିଗଲେ ଆଉ ସପ୍ଲାଏ କମିଗଲେ, ବୁଝିହେଉଛି ତ? ଦିଟା। ଏଇ ଯୋଉ ଡିମାଣ୍ଡଟା କେତେବେଳେ ବଢ଼େ, ଆମେ ସବୁ ଟିକିନିକି କରି ଦେଖିବାକୁ ପଡ଼ିବ ନା। ଡିମାଣ୍ଡଟା କେତେବେଳେ ବଢ଼େ ନା ଯେତେବେଳେ କନଜ୍ୟୁମର ବଢ଼ିଯାଆନ୍ତି ବା ମୋର ବାୟର, ଯେଉଁମାନେ କିଣିବେ ତାଙ୍କ ସଂଖ୍ୟା ଅଧିକ ଅଛି। ଆଚ୍ଛା, ପୁଣି ଇଏ କେତେବେଳେ ବଢ଼େ? ଏମାନେ କେତେବେଳେ ବଢ଼ିଯାଆନ୍ତି ନା ଯେତେବେଳେ ଅଧିକ ପଇସା ସମସ୍ତଙ୍କ ପାଖରେ ହେଇଯାଏ, ମୋର ମନି। ଆଉ ଆମେ ଜାଣିଛେ ମୋର ମନି କେତେବେଳେ ହୁଏ ନା ଯେତେବେଳେ RBI ଅଧିକ ଲୋନ୍ ଦିଏ ବ୍ୟାଙ୍କ ମାନଙ୍କୁ, ଆଉ ବ୍ୟାଙ୍କ ମାନଙ୍କର ଲୋକମାନେ ଅଧିକ ଲୋନ୍ ଆଣିବେ, ସେତେବେଳେ ଲୋକମାନଙ୍କ ପାଖରେ ଅଧିକ ପଇସା ହେବ। ଅଧିକ ପଇସାରେ ଏମାନେ କିଣିବାକୁ ଚାହିଁବେ, କିଣିବାକୁ ଚାହିଁଲେ ସେତେବେଳେ ଜିନିଷ ସେତିକି ଥିବ, କିନ୍ତୁ ଅଧିକ ଲୋକ କିଣିବା ବାଲା ହେଇଯିବେ, ଯାହାଦ୍ୱାରା ଡିମାଣ୍ଡ କ'ଣ ହେଲା? ବଢ଼ିଗଲା। ଡିମାଣ୍ଡ ବଢ଼ିଲେ ହଠାତ୍ କ'ଣ ହେବ ନା ପ୍ରାଇସ୍ ଇନକ୍ରିଜ ହେଇଯିବ। ପ୍ରାଇସ୍ କ'ଣ ହେବ? ଇନକ୍ରିଜ ହେଇଯିବ। ସେମିତି ସପ୍ଲାଇ ଡିକ୍ରିଜ, ସପ୍ଲାଇ ଡିକ୍ରିଜ ହେବାର ଫ୍ୟାକ୍ଟର ବହୁତ ଅଛି। କ'ଣ? ଗୋଟେ ହେଲା factor of production, factor of production। ପ୍ରଡକ୍ସନରେ problem ହେବ କ'ଣ ନା କିଛି ବି ମନେକର ମ୍ୟାନ୍ ପାୱାର କମି ଯାଉଛି, କିମ୍ବା ଇଣ୍ଡଷ୍ଟ୍ରିଆଲ ପ୍ରୋବ୍ଲେମ କିଛି ଅଛି, ମେସିନାରୀ ପ୍ରୋବ୍ଲେମ ଅଛି, କିମ୍ବା ଟେକ୍ନୋଲୋଜି କ'ଣ ହେଲା, ଟେକ୍ନୋଲୋଜିର ଅଭାବ ଅଛି, କିଛି ବି ହେଇପାରେ, ସପ୍ଲାଇ ଡିକ୍ରିଜ ହେଲା। ତ ସପ୍ଲାଇ ଡିକ୍ରିଜ ଆଉ ଡିମାଣ୍ଡ ଇନକ୍ରିଜ ହେଲେ କ'ଣ ହେଉଛି? ଇନଫ୍ଲେସନ ହେଉଛି, ଠିକ ଅଛି। ଏତିକି ଜିନିଷ ଜାଣିଲେ। ଏବେ ଦେଖିବା ଆମର 2014 ପୂର୍ବରୁ ଆଉ 2014 ପରେ। 2014 ପୂର୍ବରୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଇନଫ୍ଲେସନ ଦେଖୁଥିଲା, ସେତେବେଳେ ସେ WPI କୁ ଷ୍ଟଡି କରୁଥିଲା। କାହାକୁ ଷ୍ଟଡି କରୁଥିଲା? WPI। 2014 ପରେ CPI କୁ ଷ୍ଟଡି କରାଗଲା। CPI କୁ ଷ୍ଟଡି କରାଗଲା ଟୁ ଫାଇଣ୍ଡ ଇନଫ୍ଲେସନ, ହେଲା, or to understand inflation। CPI କୁ ଷ୍ଟଡି କଲା। ଇଏ WPI କ'ଣ? What is WPI? ଇଏ WPI କ'ଣ? Wholesale price index, wholesale price index, ହେଲା। ଆଉ ଏ CPI କ'ଣ? Consumer price index, consumer price index, ହେଲା। ଦୁଇଟା ଜିନିଷ। ଯେତେବେଳେ ଏଇ ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସକୁ ଷ୍ଟଡି କରାଉଥିଲା, ୟାର ବେସ୍ ଇୟର କ'ଣ ନା 2011 ଆଉ 12। ଏ ଏକ୍ଜାମରେ ପଚାରିବା ବେସ୍ ଇୟର WPI ର, ହେଲା। ଆଉ ଗୋଟେ କଥା ମନେ ରଖିବେ, ଏଇ WPI ରେ କେତେଟା ଗୁଡ୍ସ ଅଛି, ହେଲା, ଅଣ୍ଡର WPI? ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
697। This is very crucial. ହେଲା, 697। WPI ଅଣ୍ଡରରେ କେତେଟା ଅଛି? 697। ଠିକ ଅଛି। ଦେଖନ୍ତୁ, ଏଇ ଯୋଉ wholesale price index, wholesale price index, ଏଟାକୁ ଆମେ ଏକ୍ଜାମ୍ପଲରେ ଦେଖିବା। ଏଠି ଗୋଟେ ଇଣ୍ଡଷ୍ଟ୍ରି ଅଛି, ଠିକ ଅଛି। ଏଠି କ'ଣ ଅଛି? ଗୋଟେ ଇଣ୍ଡଷ୍ଟ୍ରି ଅଛି। ଏଠି କ'ଣ ଅଛି? ଇଣ୍ଡଷ୍ଟ୍ରିରେ ପ୍ରଡକ୍ସନ୍ ହେଉଛି ଗୁଡ୍ସ, ହେଲା। ଏଠୁ ଲୋକ ଯାଇ କିଣିବେନି। ଇଏ କ'ଣ କରିବ? କାହାକୁ ଦବ? ଏଠି କିଏ ଅଛି? ଏଠି କିଏ ଅଛି? ଇଣ୍ଡଷ୍ଟ୍ରିରୁ ଇଏ ଯିବ ହୋଲସେଲର ପାଖକୁ। କାହା ପାଖକୁ? ହୋଲସେଲର ପାଖକୁ। ହୋଲସେଲର ପାଖକୁ ଗଲା ପରେ ଏଠୁ ବି ଲୋକ କିଣିବେନି, ଠିକ ଅଛି। ଏଠି କିଛି ପ୍ରାଇସରେ ସେ ଆସିଥିବ, କିଛି ପ୍ରାଇସରେ ଏଇଠୁ ଆସିଥିବ, ହେଲା। ତାପରେ ଇଏ ଆସିବ ରିଟେଲର ପାଖକୁ। କାହା ପାଖକୁ? ରିଟେଲର ପାଖକୁ। ରିଟେଲର ପାଖରେ ଆସିକି ପହଞ୍ଚିଗଲା। କ'ଣ? ଯୋଉ ଜିନିଷ ଇଣ୍ଡଷ୍ଟ୍ରିରେ ତିଆରି ହେଇଥିଲା, ଯୋଉଟା ଇଣ୍ଡଷ୍ଟ୍ରିରେ ତିଆରି ହେଇଥିଲା, ବର୍ତ୍ତମାନ ଆସି ରିଟେଲର ପାଖରେ। ଏଠୁ କ'ଣ ହବ ନା ଏଠୁ କନଜ୍ୟୁମର ସବୁ କିଣିବେ, ଏଠୁ କନଜ୍ୟୁମର କିଣିବେ। ଯୋଉ କମ୍ପାନୀରେ ତିଆରି ହେଇଥିବା ଜିନିଷ ସେ ଆସିକି ବିକ୍ରି ହେବା ପାଇଁ କ'ଣ ଦରକାର? ରିଟେଲର ପାଖକୁ ଆସିବ, ତାପରେ ବିକ୍ରି ହେବ। ତ 2014 ମସିହା ପୂର୍ବରୁ ଏଇ ପ୍ରାଇସଟା ଦେଖୁଥିଲେ। ମନେକର ଗୋଟେ ଗୁଡ୍ସ ହୋଲସେଲର ଆଣୁଛି 100 ଟଙ୍କାରେ। 100 ଟଙ୍କାରେ ଆଣିକିନା ସେ କ'ଣ କରୁଛି? 100 ଟଙ୍କାରେ ଆଣିଛି, ବର୍ତ୍ତମାନ ତାକୁ 130 ଟଙ୍କାରେ ଆଣିବାକୁ ପଡୁଛି। ସେଇ ହିସାବରେ ସେମାନେ କାଲକୁଲେସନ କରୁଥିଲେ, ଯଦି ଇଏ 130 ଟଙ୍କାରେ କିଣୁଛି, ତାହେଲେ ଏଠି ନିଶ୍ଚୟ କ'ଣ ଦରଦାମ ବଢୁଥିବ। ତ ସେଇ ହିସାବରେ 2014 ମସିହା ପୂର୍ବରୁ ସେମାନେ ହୋଲସେଲର ଏଇଠି ଯୋଉ ଆସିବ ନା ହୋଲସେଲର ପାଖକୁ, ତାହେଲେ ହୋଲସେଲର ପ୍ରାଇସ୍ ଇଣ୍ଡେକ୍ସ, ଏଇଟା WPI, ୟାରି ଅନୁସାରେ ସେମାନେ ଇନଫ୍ଲେସନକୁ କ'ଣ କରୁଥିଲେ, ମାନେ ଜାଣିପାରୁଥିଲେ। ତାପରେ 2014 ମସିହା ପରେ କଳା ବଜାରୀ ଫଳା ବଜାରୀ ସିଷ୍ଟମ ସବୁ ମାନେ ଯୋଉ ଆସିଲା 2014 ମସିହା ପରେ, ସେମାନେ ତାକୁ ଆଉ କଲେନି। କାହାକୁ କଲେ? CPI, consumer. ଇଏ କେତେ ଟଙ୍କାରେ କିଣୁଛି ଜିନିଷ, ଏଠି ମ୍ୟାଟର ନାହିଁ। ଆଉ ଏଠୁ ଇଏ କେତେ ଟଙ୍କାରେ ଆଣୁଛି, WPI ର କିଛି ମ୍ୟାଟର ନାହିଁ ଇନଫ୍ଲେସନକୁ ଷ୍ଟଡି କରିବା ପାଇଁ। ବର୍ତ୍ତମାନ 2014 ପରେ କ'ଣ ହଉଛି ନା କନଜ୍ୟୁମର କେତେ ଟଙ୍କାରେ କିଣୁଛି। କାହିଁକି ନା ମନେକର ଇଏ ଆଣିଲା ଏଠୁ ହୋଲସେଲର ପାଖରୁ, ମାନେ କମ୍ପାନୀରୁ ହୋଲସେଲର ଆଣିଲା, ହୋଲସେଲର ପାଖରୁ ରିଟେଲର ଆଣିଲା, ରିଟେଲର ତାକୁ ଦାବି ଦେଲା, ହେଲା। ରିଟେଲର କ'ଣ କଲା? କ୍ରିଏଟ୍ କଲା କ'ଣ? ରିଟେଲର କ୍ରିଏଟ୍ କରିଦେଲା ଡିମାଣ୍ଡ, ହେଲା। ଡିମାଣ୍ଡ କ୍ରିଏଟ୍ କରିଦେଲା ମାନେ ସର୍ଟେଜ କଲା। ଏଠି ସପ୍ଲାଏ ସର୍ଟ ହେଇଗଲା। ଏମାନଙ୍କୁ ଦେଖାଗଲା, ଏମାନେ ଜାଣିଲେ ଯେ ଏଠି କମ୍ ଜିନିଷ ଅଛି, ତ ରେଟ୍ ବଢୁଛି, ବୁଝିପାରୁଛ? କିନ୍ତୁ WPI କ'ଣ ଥିଲା? ସେତେ WPI କମ୍ ଥିବା ସତ୍ତ୍ୱେ ମଧ୍ୟ ଏଠି ବଢୁଛି। ତ ଇନଫ୍ଲେସନ ଏଠୁ ନିର୍ଦ୍ଧାରଣ କରାଗଲା, ଠିକ ଅଛି। କୋଉଠୁ? CPI ରୁ, ଠିକ ଅଛି। ଆଉ ଏଇ ଯୋଉ CPI ର ବେସ୍ ଇୟର, ଏଇଟା CPI ପାଇଁ ଏବେ ତ 2017କୁ ବେସ୍ ଇୟର ଧରାଯାଇଛି, 2017 ବର୍ତ୍ତମାନ ହେଲା। ତ ଆମେ ହୋଲସେଲ, WPI ଆଉ CPI ବିଷୟରେ ଜାଣିଲେ। ଆଉ ଗୋଟେ କଥା, CPI ହେଉଛି କନଜ୍ୟୁମର ଗୁଡ୍ସ ଇଣ୍ଡେକ୍ସ, WPI କେବଳ ଗୁଡ୍ସ ଉପରେ, CPI ଦିଟା ଉପରେ। କ'ଣ? ଗୋଟେ ଗୁଡ୍ସ ଆଣ୍ଡ ସର୍ଭିସେସ୍, ହେଲା। Goods and service is very important, ଠିକ ଅଛି। ଏବେ ଏ ଯୋଉ WPI ଅଛି, ଗୋଟେ ସେକେଣ୍ଡ, ଏ ଯୋଉ WPI ଅଛି, ୟାକୁ କିଏ ରିଲିଜ କରୁଛି? ପ୍ରଥମେ ଷ୍ଟଡି କିଏ କରୁଛି WPI? Office of Economic Adviser, Economic Adviser, ହେଲା। ଏଟା କାହା ଅଣ୍ଡରରେ ଅଛି? Under Ministry of Commerce and Industry. Ministry ପଚାରୁଛି, କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି। ଦେଖ, ଇଏ ନ୍ୟୁଜ୍ ଥିଲା, ହେଲା, ଜାନୁଆରୀରେ ନ୍ୟୁଜ୍ ଥିଲା। ଏଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆମ ଏକ୍ଜାମ ପାଇଁ, ଯୋଉ ମାନେ OCS ଯୋଉ ପ୍ରିଲିମ୍ ହବ ଅକ୍ଟୋବରରେ, ହେଲା। ତ under Ministry of Commerce and Industry ୟାକୁ କ'ଣ ଇକୋନୋମିକ ଆଡଭାଇଜର ତା ଅଣ୍ଡରରେ ଅଛି। ସେ ଷ୍ଟଡି କରୁଛି କାହାକୁ? WPI, ହେଲା। CPI କାହା ଦ୍ୱାରା ରିଲିଜ କରାଯାଏ? CPI ୟାକୁ କିଏ ଷ୍ଟଡି କରେ? NSO, ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ ହେଲା। ଆଉ ଇଏ ଅଣ୍ଡର ମିନିଷ୍ଟ୍ରି ଅଫ, ଦେଖ, ये ମିନିଷ୍ଟ୍ରି ବହୁତ important, Ministry of Statistics and Programme Implementation, ଠିକ ଅଛି। ତ ଏଟା ଅଛି WPI ଅଛି Ministry of Commerce and Industry, ଆଉ ଏଟା ହଉଛି Ministry of Statistics and Programme Implementation, ଯୋଉଟା କି NSO କରୁଛି ଷ୍ଟଡି, ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ ହେଲା। ତ CPI ଜାଣିପାରିଲେ। ଆଚ୍ଛା, CPI କ'ଣ ଦେଖ। ମନେକର ଗୋଟେ ଜିନିଷ, ଗୋଟେ ସେକେଣ୍ଡ, ମୁଁ ଗୋଟେ ନୂଆ ସ୍ଲାଇଡ୍ ଆଣୁଛି। ହଁ, 100 ଟଙ୍କା ଥିଲା 2017ରେ, 2024ରେ 115। ତାହେଲେ ବର୍ତ୍ତମାନ ତାର ଇନକ୍ରିଜ୍ କେତେ ହେଇଛି କହିଲ? CPI increase ହେଇଛି କ'ଣ ନା 15%। କିନ୍ତୁ ସେ 2023ରେ କେତେ ଥିଲା, 2022ରେ କେତେ ଥିଲା, ତା ଦ୍ୱାରା ନିର୍ଦ୍ଧାରଣ କରାଯାଏନି। ତା ଦ୍ୱାରା ନିର୍ଦ୍ଧାରିତ ହେଲେ ଇନଫ୍ଲେସନ ସଦାବେଳେ କମ୍ ରହିବ। ଇନଫ୍ଲେସନ ଗୋଟେ ବେସ୍ ଇୟରକୁ ନେଇ କରାଯାଏ, ଗୋଟେ ବେସ୍ ଇୟରକୁ ନେଇ ହେଲା, ବେସ୍ ଇୟରକୁ ନେଇକି ଇନଫ୍ଲେସନ ହିସାବ କରାଯାଏ ବା CPI ହିସାବ କରାଯାଏ। CPI ହଉ କିମ୍ବା WPI ହଉ, ଯାହା ବି ହଉ ହେଲା। କ୍ଲିୟର ତ? ଏବେ ପଢିବା ଇନଫ୍ଲେସନ ଜାଣିପାରିଲେ ଆମେ, ଯୋଉଟାକି ଆମର WPI ଆଗରୁ ହିସାବ କରାଯାଉଥିଲା 2014 ପୂର୍ବରୁ, 2014 ପରେ CPI କୁ ହିସାବ କରାଯାଉଛି। CPI ହେଲା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ଏଟା ହେଲା ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ହେଲା। ମାନେ ଏଇ ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସରୁ ସେମାନେ ଜାଣିପାରିବେ ଯେ ହେଲା ମାନେ କ'ଣ, ମାନେ ଜିନିଷ ଉପରେ କେତେ ବଢୁଛି, କେତେ କମୁଛି, ଜିନିଷର ଦାମ କେତେ ବଢୁଛି, କେତେ କମୁଛି। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରୁ ଲୋକମାନେ କେତେ ଟଙ୍କାରେ କିଣୁଥିଲେ, ଏବେ କେତେ ଟଙ୍କା କିଣୁଛନ୍ତି, ତାଙ୍କୁ କେତେ ଟଙ୍କାରେ ଅଧିକ କିଣିବାକୁ ପଡୁଛି କି କମ୍ କିଣିବାକୁ ପଡୁଛି, ସେମାନେ ଜାଣିପାରିବେ ୟାରି ସେଇ ଇଣ୍ଡେକ୍ସଟା ବାହାରିଲେ। ଏବେ କଥା ହେଲା, ଆଉ ଦୁଇଟା ୱାର୍ଡ ପଢିବା ଆମେ, core index, sorry, core inflation and headline inflation. ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ କୋର୍ ଇନଫ୍ଲେସନ, ସେଇଟା କ'ଣ? କୋର୍ ଇନଫ୍ଲେସନ ଦେଖ, ଇନଫ୍ଲେସନ ଆଉ ଗୋଟେ ହେଡଲାଇନ ଇନଫ୍ଲେସନ। ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା food and fuel. Food and fuel ମନେ ରଖ, ଏ ଯୋଉ ଫୁଡ ଆଣ୍ଡ ଫୁଏଲ ସଦାବେଳେ ବହୁତ ସମୟ ହେଲା ମୋର ଟାଇମ୍ ୟାରି ରେଟ୍ କ'ଣ ହୁଏ? ଅପ୍ସ ଆଣ୍ଡ ଡାଉନ୍, ମାନେ ଅପ୍ ଆଣ୍ଡ ଡାଉନ୍ ଏ ମାନେ ହୁଅନ୍ତି। ୟାରି ରେଟ୍ ସଦାବେଳେ, ୟାରି ହେଲା ରେଟ୍ ସଦାବେଳେ ଅପ୍ ଆଣ୍ଡ ଡାଉନ୍ ହୁଏ। କାହାର? ଫୁଡ ଆଣ୍ଡ ଫୁଏଲର। ତ ଯେତେବେଳେ ଇନଫ୍ଲେସନ ହିସାବ କରାଯାଇଥିବ ଫୁଡ ଆଣ୍ଡ ଫୁଏଲକୁ ଆଡ୍ କରି, ତାକୁ ଆମେ କହିବା ହେଡଲାଇନ ଇନଫ୍ଲେସନ ହେଲା। ଯଦି if inflation ହେଲା calculated with food and fuel, food and fuel ଦ୍ୱାରା ଯଦି ଇନଫ୍ଲେସନ ହିସାବ ହେଇଛି, ଫୁଡ ଆଣ୍ଡ ଫୁଏଲକୁ ହିସାବ କରାଯାଇଛି ସେ ଇନଫ୍ଲେସନ ବାହାର କରିବା ପାଇଁ ବା CPI ବାହାର କରିବା ପାଇଁ, ତାହେଲେ ତାକୁ ଆମେ କହିବା ହେଡଲାଇନ ଇନଫ୍ଲେସନ। ହେଡଲାଇନ ଆଉ ହେଡଲାଇନ ଇନଫ୍ଲେସନ ସଦାବେଳେ ନ୍ୟୁଜ ପେପରରେ ଦିଏ ହେଲା। ନ୍ୟୁଜ ପେପରରେ ହେଡଲାଇନ ଇନଫ୍ଲେସନ ଦିଏ, ଯୋଉଟା କି ସଦାବେଳେ ଅଧିକ ଦେଖେଇବ। ଦେଖ, ଆମ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏଇଠୁ ପଏଣ୍ଟ ବାହାର କରି ତମକୁ ଫସେଇବି। ହେଡଲାଇନ ଇନଫ୍ଲେସନ ବହୁତ ଇମ୍ପୋର୍ଟାଣ୍ଟ। କୋର ଇନଫ୍ଲେସନ କ'ଣ? ଜଷ୍ଟ ଓଲଟା, ମାଇନସ୍ ଫୁଡ ଆଣ୍ଡ ଫୁଏଲ। ହେଡଲାଇନ ଇନଫ୍ଲେସନରୁ ଯଦି ଫୁଡ ଆଣ୍ଡ ଫୁଏଲକୁ ମାଇନସ୍ କରି ଦିଆଯାଏ ହେଲା, headline inflation minus food and fuel is equal to core inflation. Core inflation. ଆଉ ଗୋଟେ କଥା ମନେ ରଖିବେ, ଇନଫ୍ଲେସନ ସଦାବେଳେ 4 ±2 ୟାରି ଭିତରେ ରହିବା ଆବଶ୍ୟକ। ପୁଣି ଇନଫ୍ଲେସନ ଯଦି ନ ରହିବ, ପୁଣି ଅସୁବିଧା ହେଇଯିବ। ଇନଫ୍ଲେସନ କିଛି ନା କିଛି ରହିବା ଦରକାର ହେଲା, ଯୋଉଟାକି 4 ±2, ମାନେ 2ରୁ 2% to 4%, 2% to 6%, ୟାରି ଭିତରେ ଇନଫ୍ଲେସନ ରହିଲେ ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। କୋଉ ଇନଫ୍ଲେସନ? କୋର ଇନଫ୍ଲେସନ।
ତ ଦେଶର ଜିଡିପି ପାଇଁ କିଛି ପ୍ରୋବ୍ଲେମ ନାହିଁ, ଜିଡିପି ଠିକଠାକ ରହିବ। ହେଲା, ମନେକର ଇନଫ୍ଲେସନ ପୁରା କମିଗଲା, ହେଲା, ପୁରା ଏକଦମ କମିଗଲେ ସେ ବି ଜିଡିପି ପାଇଁ କ'ଣ ହବ? ପ୍ରୋବ୍ଲେମ। ପୁଣି ଅଧିକ ହେଇଗଲା ମଧ୍ୟ ସେଟା ବି ପ୍ରୋବ୍ଲେମ। ତ ଏଇ ଯୋଉ ଇନଫ୍ଲେସନକୁ ଏଥିରୁ ଜଣାପଡ଼ିଲା ଇନଫ୍ଲେସନର କଣ୍ଟ୍ରୋଲ ବହୁତ ଆବଶ୍ୟକ। ଏଥିରୁ ଜଣାପଡ଼ିଲା ଇନଫ୍ଲେସନର କଣ୍ଟ୍ରୋଲ ବହୁତ ଆବଶ୍ୟକ। ତ ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ହେଲା ଗୋଟେ ନୂଆ, ତ ପଇସା ମାର୍କେଟକୁ ଆସିଲେ ହିଁ ଇନଫ୍ଲେସନ। ତ ଇନଫ୍ଲେସନ କାହା ଉପରେ ଡିପେଣ୍ଡ କଲା? ଇନଡାଇରେକ୍ଟଲି କାହା ଉପରେ? ମନି ଉପରେ। ଆଉ ମନିର ମାଲିକ କିଏ? ଆରବିଆଇ। ତ ଆରବିଆଇ କ'ଣ କରିବ? ଇନଫ୍ଲେସନକୁ କଣ୍ଟ୍ରୋଲ କରିବ ବାଇ ମେକିଂ ପଲିସି। ପଲିସି ପାଇଁ ଗୋଟେ ବଡି ଦରକାର। ପଲିସି ଏକୁଟିଆ କେହି ତିଆରି କରିପାରିବେନି, ତା ପାଇଁ ଗୋଟେ ବଡି ଦରକାର। ସେ ବଡିର ନାଁ ହେଲା ମନିଟାରୀ ପଲିସି। Monetary policy. ସେ ମନିଟାରୀ ପଲିସିରେ 6 ଜଣ ମେମ୍ବର ରହିବେ। 3 ଜଣ ମେମ୍ବର ରହିବେ ଆରବିଆଇର ଆଉ 3 ଜଣ ମେମ୍ବର ରହିବେ ଗଭର୍ଣ୍ଣମେଣ୍ଟର। ଓକେ, 3 ଜଣ ରହିବେ ଆରବିଆଇର ଆଉ 3 ଜଣ ରହିବେ କାହାର? ଗଭର୍ଣ୍ଣମେଣ୍ଟର। ଏମାନେ କ'ଣ କରିବେ? ଏମାନେ ମାନେ କ'ଣ କଣ୍ଟ୍ରୋଲ କରିବେ କାହାକୁ? ଇନଫ୍ଲେସନକୁ। ହେଲା, ମାର୍କେଟକୁ କେତେ ପଇସା ଛାଡ଼ିବେ, ହେଲା, ଯୋଉ ଆମର ଅଛି ସବୁ ଅସ୍ତ୍ର CRR, SLR, ହେଲା, ବୁଝିବୁଝ ତ? CRR, SLR, ଏମାନେ ଇଏ ସବୁକୁ କଣ୍ଟ୍ରୋଲ ଏମାନେ କରିବେ। ୟାରି ଦ୍ୱାରା ମନି କଣ୍ଟ୍ରୋଲ ହେଇଯିବ। ହେଲା, ଏଇଟା ଗୋଟେ ଅଲଗା ଟପିକ, ଏଠି ଆଉ ଡିସ୍କସ୍ କରିହେବନି। This is ମାନେ ଡିଫରେଣ୍ଟ ଟପିକ୍ସ, ଏଠି ଆମେ ତାକୁ ଏକ୍ସପ୍ଲେନ୍ କରିପାରିବାନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ହେଲା, ତ ୟାକୁ କଣ୍ଟ୍ରୋଲ କରିଦେଲେ ଅଟୋମେଟିକ ମନି କଣ୍ଟ୍ରୋଲ ହେଇଯିବ। ମନି କଣ୍ଟ୍ରୋଲ ହେଲେ ଇନଫ୍ଲେସନ କଣ୍ଟ୍ରୋଲ ହେଇଯିବ। ୟାକୁ କଣ୍ଟ୍ରୋଲ କରିବା ପାଇଁ ଅଛି ମନିଟାରୀ ପଲିସି। ଠିକ ଅଛି। ଆଉ ଗୋଟେ ୱାର୍ଡ ଆମକୁ ଏଠି ଜାଣିବାକୁ ପଡ଼ିବ, IIP। ଆମ ଏକ୍ଜାମ ପାଇଁ କେତେ ଇମ୍ପୋର୍ଟାଣ୍ଟ IIP। ହେଲା, index of industrial production, industrial production. Okay, ୟାର ବି ବେସ୍ ଇୟର 2011 ଆଉ 12। ୟାକୁ ରିଲିଜ କରାଯାଏ, ରିଲିଜଡ ବାଇ NSO, NSO। ହେଲା, ୟା ଦ୍ୱାରା କ'ଣ ହବ ନା ଏଥିରୁ ଆମେ କ'ଣ ଜାଣିପାରିବା? Volume of industrial index, industry କେତେ ପ୍ରଡକ୍ସନ କରୁଛି ସେଥିରୁ ଜଣା ପଡ଼ିଯିବ ପ୍ରତିବର୍ଷ କେତେ ଇଣ୍ଡଷ୍ଟ୍ରି କ'ଣ କରୁଛି, ପ୍ରଡକ୍ସନ କେତେ ଅଧିକ କରୁଛି କିମ୍ବା କମୁଛି। ହେଲା, ତାପରେ ଆମେ ଜାଣିଛେ ଇଣ୍ଡଷ୍ଟ୍ରି କ'ଣ। ଯଦି ଇଣ୍ଡଷ୍ଟ୍ରି ଦେଖିବା ତାହେଲେ ସାଧାରଣତଃ ଦି ପ୍ରକାର, ଗୋଟେ ହେଉଛି ବ୍ରଡ ସେକ୍ଟର ଆଉ ଗୋଟେ ହେଉଛି used based sector. Used based sector. Broad ସେକ୍ଟରରେ କିଏ ଯିବ ଦେଖ, ଯେମିତି ମାଇନିଂ ହେଇଗଲା, ମ୍ୟାନୁଫ୍ୟାକ୍ଚରିଂ ହେଇଗଲା, ଇଲେକ୍ଟ୍ରିସିଟି। ଏମିତି ପଚାରିଦେବ ଏମାନଙ୍କ ମଧ୍ୟରୁ କିଏ ବ୍ରଡ ସେକ୍ଟରରେ ନାହିଁ, ସବୁ ଦେଇଥିବ। ହେଲା, ବା ଏମାନଙ୍କ ମଧ୍ୟରୁ କିଏ ବ୍ରଡ ସେକ୍ଟରରେ ଅଛି, ଚାରି ପାଞ୍ଚଟା ଦେଇଥିବ, ତା ଭିତରେ ଇଲେକ୍ଟ୍ରିସିଟି ଥିବ, ତାହେଲେ ଆନ୍ସର ସେଇଟା ହେଇଯିବ। ବ୍ରଡ ସେକ୍ଟର ଗଲା। ୟୁଜ୍ଡ ବେସ୍ ସେକ୍ଟରରେ କିଏ? ଯେମିତି ଆମର ବେସିକ ହେଲା, ବେସିକ ଗୁଡ୍ସ ଅଛି, ଆଉ କ'ଣ ଅଛି ନା କନଜ୍ୟୁମର ଗୁଡ୍ସ। ହେଲା, ଏଟା ଆମର ଆସିବ କୋଉଥିରେ ଆସିବ ନା ଆମର ୟୁଜ୍ଡ ବେସ୍ଡ ସେକ୍ଟରରେ। ଓକେ, ଏବେ ଦେଖିବା ୟାଙ୍କର ଭିତରେ ପୁଣି କେତେ ମେଜର ସେକ୍ଟର, ଯୋଉ IIP ଅଛି, ଇଣ୍ଡେକ୍ସ ଅଫ ଇଣ୍ଡଷ୍ଟ୍ରିଆଲ, ହେଲା, ଇଣ୍ଡେକ୍ସ ଅଫ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ ବା ପ୍ରଡକ୍ସନ, ୟାର 8ଟା ମେଜର ସେକ୍ଟର ମନେ ରଖିବେ। ସବୁ ସେକ୍ଟର ମନେ, 8ଟା ମେଜର ସେକ୍ଟର ଅଛି, ସେ 8ଟା ନାଁ ବି ମନେ ରଖିବାକୁ ପଡ଼ିବ। Fertilizer, electricity, refinery oil, natural gases, Steel, crude oil, cement. ଏ ଆଠଟା ନାଁ ମନେ ରଖିବାକୁ ପଡ଼ିବ। ୟାଙ୍କ ଭିତରେ ପୁଣି ସବୁଠୁ ମେଜର କିଏ? ୟାଙ୍କର ଭିତରେ କ୍ରୁଡ୍ ଅଏଲ୍, ଗୋଟେ ଛାଡ଼ି ଦେଇଛି କୋଇଲା, କୋଲ୍, କ୍ରୁଡ୍ ଅଏଲ୍, ତାପରେ କୋଲ୍, ତାପରେ ଷ୍ଟିଲ୍, ଆଉ କିଏ ହବ? ରିଫାଇନାରୀ ଅଏଲ୍ ଆଉ ଇଲେକ୍ଟ୍ରିସିଟି। ୟାଙ୍କର ୱେଟେଜ୍ ଅଧିକ। କ'ଣ ନା ଯେତିକି ଏ ଯେଉଁ ଆମର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ଅଛି, ତାର 42 point, sorry, 40.27% ଏଇ ଆଠଟା କ'ଣ କରୁଛି ୱେଟେଜ୍ ଏଇ ଆଠଟାର। ପୁରା ଇଣ୍ଡିଆ ଯେତେ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ ଅଛି, 40.27% ଏଇମାନେ। ୟାଙ୍କ ଭିତରେ ସବୁଠୁ ଅଧିକ କିଏ ଅଛନ୍ତି? ୟାଙ୍କ ଭିତରେ ଅଧିକ କିଏ ଅଛନ୍ତି ନା ଆମର ଇଲେକ୍ଟ୍ରିସିଟି ହେଇଗଲା, ନ୍ୟାଚୁରାଲ ଗ୍ୟାସ୍ ହେଇଗଲା, ଷ୍ଟିଲ୍, ସରି, ଇଲେକ୍ଟ୍ରିସିଟି ହେଇଗଲା, କୋଇଲା ହେଇଗଲା, ଷ୍ଟିଲ୍ ହେଇଗଲା, କ୍ରୁଡ୍ ଅଏଲ୍ ହେଇଗଲା, ରିଫାଇନାରୀ ଅଏଲ୍ ହେଇଗଲା। ଏମାନଙ୍କର କ'ଣ ଅଛି? ଅଧିକ ୱେଟେଜ୍ ଅଛି। ଠିକ୍ ଅଛି। ତ ଇଏ ଥିଲା ଆମର ଇନଫ୍ଲେସନ୍ ବିଷୟରେ କିଛି ହେଲା ଇମ୍ପୋର୍ଟାଣ୍ଟ ଏରିଆ ଯାହାକୁ ଆମେ ଟଚ୍ କଲେ। ହେଲା, ବେସ୍ ଇୟର କ'ଣ, କିଏ ରିଲିଜ୍ କରେ, ହେଲା, ମୁଁ ବହୁତ ଭଲସେ ବୁଝେଇଛି ଏଟାକୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ଯଦି ନୋଟ୍ କରିବା ପାଇଁ ଚାହିଁବେ ମଧ୍ୟ, ଏଠୁ 100% ଦେଖିବେ କୋଶ୍ଚିନ୍ ବନିଥିବ ଏଇ ଷ୍ଟେଟମେଣ୍ଟକୁ ବେସ୍ କରି। ହେଲା, ସେମାନେ ନୋଟ୍ ବି କରିପାରିବେ। Thank you for watching this video.